ହ୍ୟାଲୋ ଗାଇସ୍, ମୁଁ Debasmita. Welcome back to our channel Cook to Eat with Debasmita.
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଏମିତି ରେସିପି ଯେଉଁଟାକି ଆପଣ ଆଗରୁ କେବେ ବି ଖାଇନଥିବେ କିମ୍ବା କେବେ ବି କରିନଥିବେ, ଗୋଟେ ଯେଉଁଟାକି ସ୍ନାକ୍ସର ରେସିପି। ତ ଏମିତି ଯଦି ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଭିଡ଼ିଓକୁ ବି ମିସ୍ କରିବାକୁ ଚାହୁଁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ଆପଣଙ୍କର ସେୟାର କରିଦେବେ।
ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ତାହେଲେ ଯାଇକି ଭିଡ଼ିଓର ପୁରା ଟିପ୍ସ ପାଇପାରିବେ ବା ରେସିପିର ପୁରା ଟିପ୍ସ ପାଇପାରିବେ ଆପଣମାନେ। ଆଜିର ରେସିପିର ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଉପରେ। ତ ଦେଖିପାରୁଥିବେ, ଏଇଠି ମୁଁ କିଛି ନେଇଯାଇଛି ଫୁଟା ଛତୁ। ଆପଣ ଚାହିଁଲେ କଢ଼ ଛତୁର ବି ୟୁଜ୍ କରିପାରିବେ। ତାକୁ ଧୋଇକି ବା ଭଲ ଭାବରେ ଚିପୁଡ଼ିକି ତାର ଏଇଠି ପାଣି କାଢ଼ି ନେଇଛି। ଚପ୍ କରିଥିବା ଏଇଠି ଦେଖିପାରୁଥିବେ, କିଛି ଚପ୍ କରିନେଇଛି ପିଆଜ, କଞ୍ଚା ଲଙ୍କା। ଏଇଠି ମୁଁ ନେଇଯାଇଛି ଖଡ଼ା ଶାଗର ପତ୍ର, ଦେଖିପାରୁଥିବେ ଆପଣ, ବା ସ୍ପିନେଚ୍ ଲିଫ୍। ତ ଏବେ ଆମେ ୟାକୁ କ'ଣ କରିବା ନା, ଭଲ ଭାବରେ ମୁଁ ୟାକୁ ଧୋଇ ଦେଇଛି। ପୁରା ମାନେ ଛୋଟ ଛୋଟ କରି ଏଇ ଯେଉଁ ଖଡ଼ା ଶାଗକୁ ମୁଁ କାଟି ନେଇଛି ତାର ପତ୍ରକୁ। ଆଉ ଏବେ ଏଥିରେ ଦେଇଦେଉଛି ଚପ୍ କରିଥିବା ଛତୁ, ଯାହାକୁ ମୁଁ ମାନେ କାଟିକି ଭଲ ଭାବରେ ଏଥିରୁ ମୁଁ ପାଣିଟାକୁ କାଢ଼ି ଦେଇଥିଲି। ଆଉ ଏବେ ମୁଁ ଏଥିରେ ଦେଇଦେଉଛି ବାକି ସବୁ ଜିନିଷ ବା ବାକି ସବୁ ଇନଗ୍ରିଡ଼ିଏଣ୍ଟସ୍। ତ ଫାର୍ଷ୍ଟ ମୁଁ ଏବେ ଏଥିରେ ଦେଇଦେଉଛି ଚପ୍ କରିଥିବା ପିଆଜ, ଦେଖିପାରୁଥିବେ। ଆଉ ଏବେ ଚପ୍ କରିଥିବା ପିଆଜ ଦେଇ ସାରିଲା ପରେ ଏବେ ଏଥିରେ ଦେଇଦେଉଛି ଚପ୍ କରିଥିବା କଞ୍ଚା ଲଙ୍କା। ଆଉ ଏବେ ଏଥିରେ ଦେଇଦେବି ସୁଜି। ଦେଖିପାରୁଥିବେ, ସୁଜି ମୁଁ ଏବେ ଏଥିରେ ଦେଇଦେଇଛି। ତ ଆଜିର ରେସିପିଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ସେଥିପାଇଁ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଏବେ ଏଥିରେ ଦେଇଦେବା ଆମେ ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ମୁଁ। ଆପଣ ଆପଣଙ୍କ ୱାଇଜ୍ କମ୍ ବେଶୀ କରିପାରିବେ ଲଙ୍କା ଗୁଣ୍ଡ। ଏବେ ଏଥିରେ ଦେଇଦେଉଛି ମୁଁ କରି ପାଉଡ଼ର। ଆଉ ଏବେ ଏଥିରେ ଦେଇଦେଉଛି ମୁଁ କମିନ୍ ପାଉଡ଼ର କିମ୍ବା ଜିରା ଗୁଣ୍ଡ। ଆଉ ଏବେ ଏଥିରେ ଦେଇଦେଉଛି ମୁଁ ଟର୍ମରିକ୍ ପାଉଡ଼ର କିମ୍ବା ହଳଦୀ ଗୁଣ୍ଡ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ମୁଁ ଏଥିରେ ଆଡ଼୍ କରୁଛି, ଆପଣ ଆପଣଙ୍କ ୱାଇଜ୍ କମ୍ ବେଶୀ କରିପାରିବେ। ଆଉ ଏବେ ୟାକୁ କ'ଣ କରିବା ନା, ଟିକେ ମିକ୍ସ କରିନେବା ଫାର୍ଷ୍ଟ। ତାପରେ ମୁଁ ଏଥିରେ ଆଉ ଅଳ୍ପ କିଛି ପାଣି ଦେଇକି, ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇଦେଇଛି ଏଥିରେ। ଆଉ ଏବେ ୟାକୁ କ'ଣ କରୁଛି ନା, ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଭଲ ଭାବରେ ମିକ୍ସ କରିବେ, ନହେଲେ ମସଲା ଗୁଡ଼ିକ ରହିଯିବ ତଳେ ଆଉ ଉପରେ ଶାଗ ଗୁଡ଼ା ରହିଯିବ। ଆଉ ଲୁଣଟା ବି ଯେମିତି ଆମର ଭଲ ଭାବରେ ମିଶିବା ଦରକାର। ତ ଆମେ ଏବେ ୟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତ ଗୋଟେ ଘଣ୍ଟା ଏବେ ହେଇସାରିଛି। ତ ମୁଁ ଏବେ କ'ଣ କରୁଛି ନା, ଏହାର ପ୍ଲେଟ୍ର ଟାକୁ କାଢ଼ିକି ଦେଖୁଛି। ତ ଦେଖିପାରୁଥିବେ, ଲୁଣଟା ୟାକୁ ପୁରା ହିଁ ଭଲ ଭାବରେ ଭିଜେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, କେତେ ଥିଲା କେତିକି ହେଇସାରିଛି। ତ ମୁଁ ଏବେ କ'ଣ କରୁଛି ନା,
ତ ମୁଁ ଏଠି ଗୋଟେ
ତାୱା ଗରମ କରି ନେଉଛି, ଦେଖନ୍ତୁ। ଆଉ ଏବେ ଏଥିରେ ଦେଇଦେଉଛି ଅଳ୍ପ କିଛି ତେଲ, ବହୁତ ହି ଲାଇଟ୍ ତେଲ ବା ବହୁତ ହି କମ୍ ତେଲରେ ଆଜିର ରେସିପିଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ୟାକୁ ଜଷ୍ଟ ସ୍ଲାଇସ୍ ଗୋଟେ ବରା ଟାଇପ୍ର ଏମିତି କ'ଣ କରିବେ ନା, ଅଳ୍ପ ଟିକେ ଏମିତି ତାୱା ଉପରେ ରଖିକି ଟିକେ ପ୍ରେସ୍ କରିଦେବେ।
ବ୍ୟାଟର ନେଇକି
ତ ଏଇଟା ଆମର କ'ଣ ହେବ ନା, ବରା ସେପ୍ର ହେଇଯିବ। ଯଦି ଆପଣଙ୍କୁ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିବ, ନହେଲେ ମୁଁ ମୁଗ ବରାର ରେସିପି ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଲିଙ୍କ ଦେଖିପାରିବେ ବା ଲିଙ୍କକୁ ଚେକ୍ କରିପାରିବେ। ତ ଏବେ ୟାକୁ 4ରୁ 5 ସେକେଣ୍ଡ ଗୋଟେ ପଟକୁ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 4ରୁ 5 ସେକେଣ୍ଡ ହେବା ପରେ ମୁଁ ୟାକୁ ଟିକେ ଆଉ ଗୋଟେ ପଟକୁ ଲେଉଟେଇ ନେଉଛି, ଦେଖିପାରୁଥିବେ। ତ ତଳ ପଟଟା ଗୋଲ୍ଡେନ୍ ବ୍ରାଉନ୍ ଆମର ହେଇସାରିଛି। ତ ମୁଁ ଏବେ କ'ଣ କରୁଛି ନା, ୟାକୁ ଆଉ ଗୋଟେ ପଟକୁ ଲେଉଟେଇ ନେଉଛି। ୟାକୁ ବି ଆମେ 5ରୁ 10 ସେକେଣ୍ଡ ଫ୍ରାଏ ହେବା ପାଇଁ ଦେବା। ତ 5ରୁ 10 ସେକେଣ୍ଡ ହେଇସାରିଛି। ତ ମୁଁ ଏବେ ଏଇଟା ବି ଆପଣଙ୍କୁ ଦେଖେଇ ଦେଉଛି ଟିକେ ଲେଉଟେଇକି, ଦେଖନ୍ତୁ। ତ ଏଇଟା ବି ହେଇଯାଇଛି, ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍। ଏବେ ୟାକୁ କରିନେବା ପ୍ଲେଟ୍କୁ ଆମେ ସର୍ଭ। କଦଳୀ ପତ୍ରରେ ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ଆପଣ ଚାହିଁଲେ ୟାକୁ କାକୁଡ଼ି, ଟମାଟୋ ସସ୍ କିମ୍ବା ଚିଲି ସସ୍ ସହ ସେୟାର କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ମୁଗ ବରାର ରେସିପିର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
Thanks for watching. Tata and bye bye.